ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ତ ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଆଜି ଆପଣ ବି ବ୍ୟସ୍ତ ଥିବେ, ମୁଁ ବି ବ୍ୟସ୍ତ ଅଛି ସକାଳୁ କାମ କରିବା ଇଏରେ। ଏଇ ଛାତ ଉପରକୁ ଆସିଛି କିଛି ଫୁଲ ଆଉ ଦୁବ ପତ୍ର ନେବା ଲାଗି। ପୂଜା ମୋର ଏବେ ଯାଏଁ ହେଇନି, ମୁଁ ସକାଳୁ ସବୁ ଆୟୋଜନ କରିକି ଥୋଇଛି। ଆପଣଙ୍କୁ ବି ଦେଖେଇବି କେମିତି ପିଠା କରୁଛି। ପିଠା ତ ଆଜି ପ୍ରସ୍ତୁତ ହୁଏ, ସମସ୍ତଙ୍କ ଘରେ ପ୍ରାୟ କରୁଥିବେ ପ୍ରଥମାଷ୍ଟମୀରେ ପିଠା। ମୁଁ ମନ୍ଦିର ଯିବି, କାରଣ ସଂକ୍ରାନ୍ତି ଅଛି। ମନ୍ଦିର ଯାଇ ଆସିଲେ ପିଠା ପ୍ରସ୍ତୁତ କରି ଭୋଗ କରିବି। ତ ମୁଁ ଟିକେ ଆପଣଙ୍କ ସହିତ କଥା ହେଇଗଲି। ଛାତ ଉପରକୁ ଆସିଥିଲି, ତ ଚିଡ଼ିଆ ପକ୍ଷୀମାନଙ୍କୁ ଟିକେ ଦାନା ଦେବି, ତାପରେ ଦୁବ ନେବି, ଆଉ ଫୁଲ ଦେଖେ ଯଦି ଥିବ ଥିବ, ନହେଲେ ବାହାରୁ ବି କିଣିକି ଆଣିଛି ଫୁଲ, ମିଶେଇକିରି ପୂଜା କରିବି। ଦୁବଟା ଦରକାର, ଦୁବ, ବରକୋଳି ପତ୍ର ଏଗୁଡ଼ା ସବୁ ନିହାତି ଦରକାର। ଆମର ଓଡ଼ିଆ ସଂସ୍କୃତିରେ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଏଗୁଡ଼ିକ ପୂଜାରେ ନିହାତି ଆବଶ୍ୟକ, ଜାଣିଥିବେ। ତ ଏଗୁଡ଼ିକ ସବୁ ସଂଗ୍ରହ କରିସାରିଲା ପରେ, ତ ମନ୍ଦିରରୁ ଆସି ସାରିଲା ପରେ ଘର ପୂଜା ହେବ। ମନ୍ଦିର ଯିବି ସଂକ୍ରାନ୍ତିରେ, ମନ୍ଦିରରେ ଆମେ ଟିକେ ପୂଜା କରୁ। ଏଇଟା କରିବା ଦ୍ୱାରା ବହୁତ ଭଲ। ଘରେ ବି ଆମେ ପୂଜା କିମ୍ବା ହୋମ କରିପାରିବା, ସଂକ୍ରାନ୍ତି ହୋମ କରିପାରିବା ଯଦି ସମୟ ଥାଏ। ତ ମୁଁ ଘରେ ଆଗରୁ କରୁଥିଲି, ଏବେ ଆଉ ସମୟ ଅଭାବରୁ କରିନି କିଛି। ମୁଁ କେବଳ ମନ୍ଦିର ଯାଇକିରି ଦର୍ଶନ କରି ଆସେ, ପୂଜା କରିକିରି ଆସେ, ତ ତାପରେ ଘର ପୂଜା କରେ। ତ ମୁଁ ଏବେ ଛାତ ଉପରୁ ଘରକୁ ଯିବି, ମନ୍ଦିର ଯିବି, ଗଲେ ତଳକୁ ଯିବି। ତଳକୁ ଯାଇକି ମନ୍ଦିରରୁ ଆସିଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ପୂଜା ମୁଁ ପିଠା କରୁଛି। ତ ଆମେ ଏମିତି ପ୍ରଥମାଷ୍ଟମୀ ପିଠା ତ ହଳଦୀ ପତ୍ରରେ ପ୍ରସ୍ତୁତ ହୁଏ, ଆକୁ ଏଣ୍ଡୁରି ପିଠା କୁହନ୍ତି। ଆଉ ଛେନା କିମ୍ବା ନଡ଼ିଆ ପୁର ଦେଇ ଆମେ ପ୍ରସ୍ତୁତ କରିଥାଉ। ତ ଆଜି ମୁଁ କେମିତି ପ୍ରସ୍ତୁତ କରୁଛି ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ମୁଁ ଛାତ ଉପରୁ ଦୁବ ପତ୍ର ଟିକେ, ଫୁଲ ଟିକେ ନେଇକିରି ତଳକୁ ଯାଉଛି। ଫ୍ରେଣ୍ଡସ୍, ମୁଁ ମାଆଙ୍କ ମନ୍ଦିରକୁ ଆସିଛି, ଦେଖୁଥିବେ ମାଆଙ୍କର ପୂଜା ହେଉଛି। ଆଜି ସଂକ୍ରାନ୍ତି ଉପଲକ୍ଷେ ମୁଁ ଭୋଗ କିଛି ନେଇକି ଆସିଛି, ପୂଜା କରିବି। ଆଉ ତ ଦେଖୁଥିବେ, ପ୍ରତି ସଂକ୍ରାନ୍ତିରେ ଆସିଥାଏ ମାଆଙ୍କ ମନ୍ଦିରକୁ। ତ ସଂକ୍ରାନ୍ତି ପୂଜା ତ ନିହାତି ଆମମାନଙ୍କ ପକ୍ଷେ ଆବଶ୍ୟକ। ଏଠି କେତେ ପାର୍ଶ୍ୱ ଠାକୁର ଅଛନ୍ତି, ଦେବତା ଅଛନ୍ତି, ଦେଖୁଥିବେ। ଗୋଟେ ମା ଅମ୍ବିକାଙ୍କର ଏଇଟା ମନ୍ଦିର। ମୁଁ ତ ପ୍ରାୟ ଆସେ, ଆପଣଙ୍କୁ ଦେଖାଏ ମୋ ଭିଡ଼ିଓରେ। ଆଜି ପ୍ରଥମାଷ୍ଟମୀ ସହ ଆଜି ସଂକ୍ରାନ୍ତି, ତେଣୁକରି ପୂଜା ତ କରୁଛି। ସେ କଦଳୀ ଆଉ ସେଉ ଦେଇଦେଲ। ହଁ, ତ ଏଠି ଜୁହାର କରିବି ମାଆଙ୍କୁ। କେତେ ସୁନ୍ଦର ଭାବେ ସଜା ହେଇଛି, ଉପରେ ବି ସଜା ହେଇଛି ମାଆଙ୍କର, ବିଭିନ୍ନ ମାଆଙ୍କର ଫଟୋ ଅଛି ଏଠି। ମୁଁ ଭୋଗ କରିସାରିଲିଣି, ଅବିକା ଘରକୁ ଯିବି। ଆପଣଙ୍କ ଘରେ ବି ଦେଖିବି ଅନ୍ୟାନ୍ୟ କାମ ମୋର। ମୁଁ ପିଠା ପ୍ରସ୍ତୁତ କରିବା ପାଇଁ ନେଇଯାଇଛି, ଆଣ ନେଇଯାଇଛି। ମୁଁ ଆଣ ବତୁରେଇ ଦେଇଥିଲି। 500 ଗ୍ରାମ ଚାଉଳ, ଅରୁଆ ଚାଉଳ ଆଉ 300 ଗ୍ରାମ ବିରି ବତୁରେଇ ଦେଇଥିଲି 6 ଘଣ୍ଟା। ବତୁରେଇବା ପରେ ଆକୁ ବାଟି ଦେଇଛି। ଗୋଟେ ନଡ଼ିଆ କୋରିକି ରଖିଛି, କିଛି ଗୁଡ଼, କିଛି ଲୁଣ, କିଛି ଦେଶୀ ଘିଅ, ଏସବୁ ଜିନିଷ ରଖିଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଣ ପ୍ରସ୍ତୁତ କରିଦେଇଛି। କାଲି ରାତିଠୁ ବତୁରେଇ ଦେଇଥିଲି, ସକାଳେ ବାଟି ଦେଇଥିଲି। ତ 500 ଗ୍ରାମ ଅରୁଆ ଚାଉଳ ଆଉ 300 ଗ୍ରାମ ବିରି ବତୁରେଇ ଦେଇଥିଲି। ଇଏ ଆମର ବି ଆମେ ଏକୋଇଶିଆ ଚାଉଳ ବି ମିଳୁଛି, ଗୁଣ୍ଡ ବି ମିଳୁଛି। ଆପଣ ଚାହିଁଲେ ଆଣିକିରି ଆକୁ ପ୍ରସ୍ତୁତ କରିପାରିବେ। ଏଇ ଯେଉଁ ହଳଦୀ ପତ୍ର ବା ଏଣ୍ଡୁରି ପିଠାଟା ପ୍ରସ୍ତୁତ କରିପାରିବେ। ଆ ସହିତ ଷ୍ଟଫିଂ ଦେବା ବା ପୁର ଦେବା, ସେ ପୁର ଦେବା ଲାଗି ମୁଁ ଗୋଟେ ନଡ଼ିଆ ଏଭଳି କରିଦେଇଛି ଆଉ ଗୁଡ଼ ରଖିଛି। ଆକୁ ଦେଖିକିରି ଆର ଗୁଡ଼ ରଖିଛି, କିଛି ଲୁଣ ରଖିଛି, ଦେଶୀ ଘିଅ ରଖିଛି ଗୋଟେ ଚାମଚ। ଆମେ ଆଧିରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଆପଣ ଯେତେବେଳେ ଯେତେ ପିଠା ପ୍ରସ୍ତୁତ କରିବେ, ଯେତିକି କ୍ୱାଣ୍ଟିଟିର ପିଠା ପ୍ରସ୍ତୁତ କରିବେ, ଆଣଟି ସେତିକି କ୍ୱାଣ୍ଟିଟିର ନେଇକିରି ଲୁଣ ଗୋଳେଇବେ। ନହେଲେ ଯଦି ସବୁ ଆଣରେ ଗୋଳେଇ ଦେବେ ଆଉ ପିଠା ପ୍ରସ୍ତୁତ କରିବେନି ସାଙ୍ଗେ ସାଙ୍ଗେ, ତାହେଲେ ସେଇଟା ଆମ୍ବିଳା ହେଇଯିବ ଆଉ ଭଲ ଲାଗିବନି ପିଠାଟି। ସେଥିଲାଗି ମୁଁ ଯେତିକିର ପିଠା ପ୍ରସ୍ତୁତ କରିବି ସେତିକି ନେବି ଆଣ।
ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ଆଧିରେ କିଛି ଆଣ ନେଇଯାଉଛି। ଆକୁ ଆଧିରେ ମୁଁ ସବୁଥିରେ ଲୁଣ ପକେଇନି। ଏଇଟା ଠିକ୍ ଆମର ଏଣ୍ଡୁରି ପିଠା କରିବା ପାଇଁ ଏମିତି ଠିକ୍ ବାଗିଆ ହବ। ଜମା ପାଣି ଦେଇକିରି ୟାକୁ ବାଟିବେନି ବା ଗ୍ରାଇଣ୍ଡିଙ୍ଗ କରିବେନି। ଯେତେ ହାର୍ଡ଼ ହବ ସେତେ ଭଲ ହବ ପିଠାଟା। ଦେଖୁଥିବେ, ମୁଁ ଆକୁ ଦେଖେଇ ଦଉଛି ଆର କନସିଷ୍ଟେନ୍ସି କେମିତି ରହିଛି, କେତେ ଠିକ୍ ରହିଛି। ଏଇଭଳି ଠିକ୍ରେ ଆପଣ ରଖିକିରି ଏଇ ଏଣ୍ଡୁରି ପିଠା ପାଇଁ ଆର ଠିକ୍ ପ୍ରପୋର୍ସନରେ ବଟା ହେଇଛି। ଯେତିକି ଆମର ବିରି ଚାଉଳ ଆକୁ ଠିକ୍ ସେ କ୍ୱାଣ୍ଟିଟିରେ ଏ ପିଠାଟି ବହୁତ ଭଲ ହବ, ସଫ୍ଟ ହବ। ତ ମୁଁ ଆଧିରୁ କିଛି କାଢ଼ିଦେବି। ଏବେ ଫ୍ରେଣ୍ଡସ୍, ମୁଁ ଏତିକି କାଢ଼ିଛି। ଆଧିରେ ଆର କ୍ୱାଣ୍ଟିଟି ଅନୁସାରେ ଲୁଣ ମୁଁ ଦେଇଦେଉଛି। ଆକୁ ଟିକେ ଭଲ ଭାବେ ଗୋଳେଇ ଦେବା, ମିଶେଇ ଦେବା ଭଲ ଭାବେ। ଦେଖନ୍ତୁ, ମିଶେଇ ଦେଲେ ଆର ଷ୍ଟ୍ରକ୍ଚରଟା ବହୁତ ବଢ଼ିଆ ଆସିଯିବ ଆଉ ଗୋଟେ ବହୁତ ଭଲ ଲାଗିବ। ଆକୁ ପିଠା କଲା ଭଳି ଆର ହେଇଯିବ। ଆକୁ ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ମୁଁ ଏଠି ଦେଖାଉଛି ଆପଣଙ୍କୁ, ଏଇଟା ଯେହେତୁ ହଳଦୀ ପତ୍ର ନା, ମୁଁ ସେ ହଳଦୀ ପତ୍ରରେ ଆର ପ୍ରସ୍ତୁତ କରିବାର ବିଧି ଅଛି। ଯେଉଁ ପ୍ରଥମାଷ୍ଟମୀ ପିଠାଟା, ମୁଁ ସେ ଲାଗି ହଳଦୀ ପତ୍ର ନେଇକି ଆସିଛି। ଏବେ ଫ୍ରେଣ୍ଡସ୍ ଦେଖାଉଛି, ହଳଦୀ ପତ୍ରକୁ ମୁଁ ଏମିତି ଧୋଇକିରି ଖଣ୍ଡ ଖଣ୍ଡ ଯେତିକି ଯେମିତି ପିଠା କରିବି ସେଇଭଳି କାଟିକି ରଖିଦେଇଛି। ଗୋଟେ କଥା ଏଥିରେ ଟିପ୍ସ ଆପଣଙ୍କୁ ଦେଉଛି ଫ୍ରେଣ୍ଡସ୍, ଯେତେବେଳେ ହଳଦୀ ପତ୍ର ଆଣିବେ, ଦୁଇ ପ୍ରକାର ଅଛି ଦେଖିବେ, ଗୋଟେ ହେଉଛି ଗ୍ରୀନ୍ ଆଉ ଗୋଟେ ଅଛି ୟେଲୋ ଆସିବା ବା ଟିକେ ପାଚି ଯାଇଥିବା ପତ୍ର। କିନ୍ତୁ ଏଇ ପାଚି ଯାଇଥିବା ପତ୍ରରେ ପିଠା କଲେ ଆର ଟେଷ୍ଟ ବହୁତ ଭଲ ଆସେ ଆଉ ସ୍ମେଲଟା ବହୁତ ଭଲ ଆସେ। ତେଣୁକରି ଏଇଭଳି କରିବେ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଆ ପାଖରେ କିଛି କାଠି ରଖିଛି, ଯେଉଁଟାକି ହଳଦୀ ପତ୍ରର କାଠିଟା। ଏଥିରେ ଅଥାରରେ ଦେଇକିରି ପିଠା ପ୍ରସ୍ତୁତ କଲେ ଆର ସ୍ମେଲଟା ବହୁତ ବଢ଼ିଆ ଆସେ। ସହଜେ ଆ ନା ହଳଦୀ ପତ୍ର, ହଳଦୀ ପତ୍ରର ବାସ୍ନାଟା ଆସିବା ଦରକାର। ଆଉ ଏ ଯେଉଁ ଅଥାରରେ ପ୍ରସ୍ତୁତ କରୁ, ପିଠା ପ୍ରସ୍ତୁତ କରୁ ଯେଉଁଥିରେ, ସେ ଜାଗାକୁ ଅଥାର କୁହାଯାଏ। ଆଉ ଏଇଥିରେ ଏଇ କାଠି ଦେଇ ପ୍ରସ୍ତୁତ କରିବି ମୁଁ କେମିତି ଦେଖିବା। ଏବେ ଫ୍ରେଣ୍ଡସ୍, ତାର ପୁରଟା କରିବା ପାଇଁ ମୁଁ ନେଇଯାଇଛି, ଯେଉଁ ନଡ଼ିଆ ରଖିଥିଲି ନେଇଯାଇଛି, ଗୁଡ଼ ପକେଇ ଦେଇଛି ଆଉ ଘିଅ ଟିକେ ଆଧିରେ ପକାଉଛି। ଆର ସ୍ମେଲଟା ବହୁତ ଭଲ ଦେବ। ସବୁ ଘିଅ ଦେଇଦେଉଛି, ଗୋଟେ ଚାମଚ ଘିଅ ନେଇଛି। ଆକୁ ଭଲ ଭାବେ ମିଶେଇ ଦେବା ଆର ଷ୍ଟଫିଂଟା ପ୍ରସ୍ତୁତ କରିବା ପାଇଁ। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ ଇଟଲି ଛାଞ୍ଚରେ ଗୋଟେ ଗ୍ଲାସ୍ 2 ଗ୍ଲାସ୍ ପାଣି ଦେଇଦେଇଛି। ଆଉ ପାଣି ଦେଲା ପରେ ମୁଁ ଗ୍ୟାସଟା ତ ଅନ୍ କରିଦେଇଛି, ଫ୍ଲେମ୍ ଦେଇଦେଇଛି, ହାଇ ଫ୍ଲେମ୍ରେ ରଖିଛି, କାହିଁକିନା ପାଣିଟା ଗରମ ହେବ। ତାପରେ ଗୋଟେ ଇଟଲି ଛାଞ୍ଚ ଦେଇଦେଉଛି। ଛାଞ୍ଚ ଦେବା ପରେ ମୁଁ ଏମିତି କାଠି ଗୁଡ଼ାକ ସବୁ ସଜେଇଦେବି, କାହିଁକି ନା ଆମର ପିଠାଟା ଷ୍ଟ୍ରେଟ୍ ହେବାର ଅଛି, ସିଧା ସିଧା ହେବ, ନହେଲେ ନାହିଁ ପିଠାଟା ସିଧା ହେଇପାରିବନି। ତ ଏମିତି ସବୁ କାଠି ଦେଇଦେବି। ଏଗୁଡ଼ାକ ଦେଇଦେଲା ପରେ ଆମେ ପିଠା ଦେବା। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ଇଟଲି ଛାଞ୍ଚରେ ଏମିତି ସବୁ କାଠି ଦେଇ ଦେଇଛି। ଆରି ଉପରେ ପିଠାଟା ରଖିବି। ତ ପିଠା ଏବେ ଗଢ଼ିଦେବା। ପିଠା ଗଢ଼ିକିରି ଆ ଉପରେ ରଖିଦେବା। ପାଣି ତ ଗରମ ହେଇଗଲାଣି, ଆମେ ପିଠା ଦେଇଦେବା। ଏ ପତ୍ରକୁ ଗୋଟେ ଗୋଟେ ପତ୍ର ନେଇଯିବେ, ଆପଣ ଯୋଉ ସାଇଜର କରିବେ ସେ ସାଇଜର ଆଣ ଦେବେ। ଆଧିରେ ଏଇଭଳି ଷ୍ଟଫିଂ ଦେଇ ଆକୁ ଏମିତି କଭର କରିଦେବେ, ବନ୍ଦ କରିଦେବେ। ଏଇଭଳି ପିଠା ଗୁଡ଼ିକ କରିବା ସବୁ। ଏ ସହଜରେ ହେଇଯିବ, ବହୁତ ସଫ୍ଟ ବି ହବ, କାରଣ ଆମେ ଯେମିତି ପ୍ରପୋର୍ସନରେ ନେଇଛେ ସବୁ ଜିନିଷ, ଏଇଟା ବହୁତ ସଫ୍ଟ ହବ। ମୁଁ ଏମିତି ସବୁ ପିଠା ଗୁଡ଼ିକ ଦେଇଦେବି।
କେତେ ସହଜରେ ଆମେ କରିଦେଉଛେ। ଏଇଭଳି ସବୁ ପିଠା ଗୁଡ଼ିକ କରିଦେବା। ଏବେ ଫ୍ରେଣ୍ଡସ୍, ମୁଁ ସବୁ ଜାଗାରେ ପିଠା ଦେଇଦେଲିଣି, ଯେତିକି ଦବା କଥା ଇଟଲି ଛାଞ୍ଚରେ ପିଠା ଦେଇଦେଲିଣି। ବର୍ତ୍ତମାନ ତାକୁ କଭର କରିଦେବା। କଭର କରିକିରି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। କଭର କରିକି ଛାଡ଼ିଦେବା, 15 ମିନିଟ୍ ଖଣ୍ଡେ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ମୁଁ ମିଡ଼ିୟମ୍ ଫ୍ଲେମ୍ ରଖିଛି, ଆପଣ ଚାହିଁଲେ ଲୋ ବି ରଖିପାରିବେ। ଏଇଟା ପାଣି ତ ଗରମ ଅଛି, ଏଇଟା ସିଝିକିରି ହେବ, ବହୁତ ସୁନ୍ଦର ଭାବେ ହେଇଯିବ। ଆମେ ଦେଖିବା ଆମର ପିଠା ଗୁଡ଼ିକ ହେଲାଣି କି ନାହିଁ। ଆମେ କେମିତି ଜାଣିବା ପିଠା ହେଲାଣି ବୋଲି ନା, ଆମର ସେଇ ହଳଦୀ ପତ୍ରର ସ୍ମେଲ୍ ଆସିବ ତ ଆମେ 10ରୁ 15 ମିନିଟ୍ ଭିତରେ ଏଇଟା ସିଝିଯାଏ। ତାପରେ ଆମେ ଜାଣିପାରିବା ଯେ ପିଠା ହେଇଛି। ବର୍ତ୍ତମାନ ମୁଁ ଏଇଟା ଲିଡ଼୍ଟା କାଢ଼ି ଦେଉଛି, କଭରଟା କାଢ଼ି ଦେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖୁଥିବେ, ଉପରଟା ଆପଣ ଦେଖିବେ ହାତରେ ବା ଚାମଚ ମାରିକି ଦେଖିଦେବେ। ଦେଖନ୍ତୁ, ମୁଁ ଏଇ ଗୋଟେ ପତ୍ର ଟିକେ କାଢ଼ିକି ଦେଖୁଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଇଯାଇଥିବ, କାରଣ ବଢ଼ିଆ ସୁନ୍ଦର ସ୍ମେଲ୍ ଆସୁଛି। ଏ ତ ଗରମ ଅଛି ବହୁତ ଜୋରେ। ଆକୁ ହେଇଯାଇଛି ଫ୍ରେଣ୍ଡସ୍, ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ବନ୍ଦ କରିକିରି ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଆକୁ ଟିକେ ଥଣ୍ଡା ହେବାକୁ ଦେବା, ନହେଲେ ଆମେ ଏମିତି ଗରମ କାଢ଼ି ପାରିବାନି। ମୁଁ ଆକୁ ଥଣ୍ଡା କରିଦେବି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆର କିଭଳି ହେଇଛି, ଏଇଟା ଦେଖେଇବି।